ଭାପୁରରେ ଉଦ୍ଧାର ହେଲା ବିଷାକ୍ତ ନାଗସାପ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଗୌଡ଼ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ବିଷାକ୍ତ ନାଗସାପ ଥିବାର ଖବର ପାଇବା ପରେ ସେଠାରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସାପଧରାଳି ଜିତେନ୍ଦ୍ର ସାହୁ। ସୁରକ୍ଷିତ ଭାବରେ ସାପଟିକୁ ଉଦ୍ଧାର କରି ସମ୍ପୃକ୍ତ ପରିବାରକୁ ନିଶ୍ଚିତ ବିପଦରୁ ରକ୍ଷା କରିଛନ୍ତି ଜିତେନ୍ଦ୍ର। ସୂଚନାଯୋଗ୍ୟ, ସ୍ଥାନୀୟ ଅଞ୍ଚଳରେ ଦୀର୍ଘ 12 ବର୍ଷ ହେଲା ନିଜ କୌଶଳକ୍ରମେ ସାପ ଧରି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଛାଡ଼ୁଛନ୍ତି ଜିତେନ୍ଦ୍ର। ଅତି ସହଜରେ ଏବଂ କୌଶଳକ୍ରମେ ବିଷାକ୍ତ ସାପମାନଙ୍କୁ ଆୟତ୍ତ କରିବାରେ ଜିତେନ୍ଦ୍ର ସମ୍ପୂର୍ଣ୍ଣ ମାହିର ଅଟନ୍ତି। ତେବେ ଏ ଦିଗରେ ତାଙ୍କୁ କୌଣସି ସାହାଯ୍ୟ କିମ୍ବା ପ୍ରୋତ୍ସାହନ ପ୍ରଦାନ କରାଗଲେ ସେ ନିଜର ସେବା କାର୍ଯ୍ୟକୁ ବ୍ୟାପକ କରିପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ଭାପୁରରୁ ବିଶ୍ୱଜିତ ପାରିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.